ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଚନ୍ଦା ମୁଣ୍ଡ ଦେଖେଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର
ସ୍ପ୍ରେ ମାରିକି।
କେତେ ବହଗା। ମୋର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ତ ନୁହେଁ, ଆଜି ମୁଁ ଆପଣମାନଙ୍କୁ ଆଜି କହିବି କି ଡ୍ୟାଣ୍ଡ୍ରଫ୍ ଆପଣମାନେ କେମିତି କମେଇ ପାରିବେ। ତ ମୋର ଯେମିତିକି ଡ୍ୟାଣ୍ଡ୍ରଫ୍ ହେଇଛି, ମୁଁ କହୁଥିଲି ଏତିକି ଜାଗା, ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ସେ ପୂର୍ବ ଭ୍ଲଗ୍ରେ ଆପଣମାନେ କମେଣ୍ଟ କରିଥିଲେ କି ହଁ, ଡ୍ୟାଣ୍ଡ୍ରଫ୍ କେମିତି କମିବ, ମାନେ ଭିଡ଼ିଓ ବନାନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫାର୍ଷ୍ଟ ତ ବନ୍ଦ କରିକି ଆମେ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା।
ଆଉ ଗାଇସ୍, ମୋ ଫେସ୍ ଗ୍ଲୋ କରୁଛି କି ନାହିଁ ଆପଣମାନେ କମେଣ୍ଟ କରିକି
ହଁ, ମୋ ଫେସ୍ ଗ୍ଲୋ କରୁଛି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ମୋତେ ତ ଲାଗୁଛି ହଁ, ଫେସ୍ ଗ୍ଲୋ କରୁଛି। କେବଳ ପାଣିର କମାଲ। ଆପଣମାନେ ପାଣି ପିଅନ୍ତୁ ଆଉ ତା ସହିତ ସ୍କିନ୍ କେୟାର ବି କରନ୍ତୁ। ତ
ଯଦି ସ୍କିନ୍ କେୟାର ରୁଟିନ୍ ଜାଣିବା ପାଇଁ ଚାହୁଁଛନ୍ତି, ପୁରା 10K subscriber କରିଦିଅନ୍ତୁ, ନହେଲେ କହିବେନି।
କହିବିନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ହେୟାରରେ ଅଏଲିଂ କରିବି ଆଉ ଆମେ ଖାଲି ଅଏଲ୍ ଲଗେଇବାନି। ତ ମୋର ଯେଉଁ ମୁଁ ଅଏଲ୍ଟା ଘରେ ବନେଇଛି, ତାର ରେସିପି ମୁଁ ଏବେ ଆପଣମାନଙ୍କୁ ଦଉନି, ପରେ ଦେବି। ତ ଗାଇଜ୍, ଏଇଠି ଦେଖନ୍ତୁ ମୁଁ ଲିପଷ୍ଟିକ୍ ପୋଛିକି କ'ଣ କରିଛି ଡ୍ରେସ୍କୁ କାଲି ହିଁ ରାତିରେ। ତ କ'ଣ କହୁଥିଲି? ହଁ, ଆମେ ଖାଲି ଅଏଲ୍କୁ ଲଗେଇବାନି, ଅଏଲ୍ ସହିତ ଆମେ ଲଗେଇବା ଲେମ୍ବୁ ଟିକେ, ମାନେ ଲେମନ୍ ଚିପୁଡ଼ିକି, ମାନେ ଲେମ୍ବୁ ରସ। ତ ଲେମ୍ବୁ ରସ ମାନେ ଡ୍ୟାଣ୍ଡ୍ରଫ୍କୁ ଭଗେଇ ଦିଏ, ସେମିତି ମୁଁ ଦେଖିଥିଲି। ତ ସେଥିପାଇଁ ଆମେ ଲେମ୍ବୁ ରସ ଚିପୁଡ଼ିକି ହିଁ ତେଲ ସହିତ ଆପ୍ଲାଏ କରିବା ମୁଣ୍ଡରେ। ତ ଆପଣମାନେ ଯଦି ତେଲଟାକୁ ଟିକେ ଉଷୁମ କରିକି ଲଗେଇବେ, ତାହେଲେ ଚୁଟି ପାଇଁ ଆହୁରି ଭଲ। ବାକି ପୁରା ଗରମ କରିବେନି ତେଲକୁ, ପୁରା ଫୁଟୁଥିବା ଅବସ୍ଥାରେ ମୁଣ୍ଡରେ ଲଗାନ୍ତିନି। ମାମା କୁହେ କି ଚୁଟି ଧଳା ହେଇଯିବ। ସରି। ତ ସେଥିପାଇଁ ଆପଣମାନେ ଟିକେ ଉଷୁମ କରିଦେବେ ଆଉ ତା ଦେହରେ ଲେମ୍ବୁ ଚିପୁଡ଼ି ଦେବେ। ମୁଁ ଆପଣମାନଙ୍କୁ ପ୍ରୋସେସ୍ କହୁଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଗାଇଜ୍, ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ତେଲଟା ବନେଇଥିଲି ସେଇଟା ସରିଗଲାଣି। ତ ମୁଁ ଆହୁରି ଷ୍ଟକ୍ କରିକି ଏଇଠି ରଖିଥିଲି। ତ ଏଇଟା ଆମେ ଖୋଲିବା। ଆବେ ଖୋଲ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ତେଲ ରଖିଦେଇଛି। ତ ଯେତିକି ତେଲ ଆପଣମାନଙ୍କୁ ଦରକାର, ଆପଣମାନେ ଖୋଲିପାରିବେ। ବାସ୍, ଏତିକି ହିଁ ମୁଁ ଖୋଲୁଛି। ତ ଗାଇସ୍, ଆମେ ଏଇଠି ଗୋଟେ ଲେମ୍ବୁ ନେଇ ଆସିଛନ୍ତି ଆଉ ଏଇଟାକୁ ଆମେ କାଟିବା। ୟା ସହିତ ମୋ ନଖ କଟି ନ ଯାଉ। ତ ତା ଦେହରେ ଆମେ ଏ ମଞ୍ଜି ସବୁ ଖୋଲିଦେବା।
ଆଉ ଖାଇଦବା।
ଖାଇବା କାହିଁକି? ଆଉ ୟା ଦେହରେ
ଦିଅ ଲେମ୍ବୁ ଟିକେ ଚଟେଇ ଦିଅ ମତେ।
ଲେମ୍ବୁକୁ ୟା ଦେହରେ ଚିପୁଡ଼ି ଦେବା। ଗାଇସ୍, ମୁଁ ଏଇଠି ଗରମ କରିକି ନେଇ ଆସିଛି ଆଉ ଏଇଟା ଆମେ ମୁଣ୍ଡରେ ଲଗେଇବା। ଗାଇସ୍, ଆଉ ମୋ ଫେସ୍ ଏତେ ମାନେ କ'ଣ ପାଇଁ ପାଣି ପାଣି ଦେଖାଯାଉଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଗ୍ଲୋ ବି ତ କରୁଛି, ତାହେଲେ କମେଣ୍ଟ କରନ୍ତୁ। ଷ୍ଟାଣ୍ଡରେ ରଖିକି ହିଁ ମୁଁ କରିବି। ତ ଆପଣମାନେ ଚୁଟିରେ ତେଲ ଲଗେଇବା ପୂର୍ବରୁ ଫାଷ୍ଟ ଆପଣମାନେ ଚୁଟିଟାକୁ କୁଣ୍ଡେଇ ଦେବେ, କାହିଁକିନା ଚୁଟିରେ ତେଲ ଲଗେଇ ସାରିଲା ପରେ କେବେ ବି କୁଣ୍ଡେଇବା କଥା ନୁହେଁ, ଚୁଟି ଉପୁଡ଼େ। ଆଉ ଗାଇସ୍, ମୁଁ 3 ଦିନରେ ଥରେ ହେୟାର ୱାଶ୍ କରୁଛି। କାହିଁକି ମୁଁ ଜାଣିନି, ବାକି ମୁଁ 3 ଦିନରେ ଥରେ ହେୟାର ୱାଶ୍ କରୁଛି। ଆପଣମାନେ ବି ଯଦି 3 ଦିନରେ ଥରେ କରୁଛନ୍ତି କରନ୍ତୁ, ନହେଲେ ୱାନ୍ ୱିକ୍ରେ ଥରେ ଯେମିତି ହେଲେ କରନ୍ତୁ। କିନ୍ତୁ ମୁଁ ବହୁତ ଜଣ ଦେଖିଛି କି ସେମାନେ ମାସକୁ ଥରେ, 14 ଦିନକୁ ଥରେ ଏମିତି ହେୟାର ୱାଶ୍ କରନ୍ତି। ବାକି ଆପଣ ସପ୍ତାହକୁ ସପ୍ତାହ ଯେମିତି ହେୟାର ୱାଶ୍ କରିବା ଦରକାର। ତାପରେ ଏବେ ଖରା ଦିନ, ସେଥିପାଇଁ ଏତେ ଜୋରସେ ଗରମ ହେଉଛି, ଝାଳ ବାହାରୁଛି, ତ ଚୁଟି ବି ତ ଡ୍ୟାମେଜ୍ ହେଉଛି, ସେଇଥିପାଇଁ ତ ତେଲ ଲଗେଇବା। ଆଉ ଗାଇଜ୍, ମୁଁ ବହୁତ ଭଲ ମସାଜ ଦିଏ ସତରେ।
ଗାଇସ୍, ତ ମୁଁ ଏବେ ଚୁଟିରେ ତେଲ ଲଗେଇ ସାରିଛି ଆଉ ତ ଏବେ ଆମେ ଏମିତି ହିଁ ରହିବା। ମୋର ଆକ୍ଚୁଆଲି ନିମପତ୍ର ଦରକାର, ତ ମୁଁ ବାପାଙ୍କୁ କହିଛି ସେ ନିମପତ୍ର ଆଣିବା ପାଇଁ। ବାକି ସେ ଧରିକି ଆସିବେ, ଟ୍ୟୁସନ୍ ତାଙ୍କର ସରିଲା ପରେ ସେ ଧରିକି ଆସିବେ। ତ ସେ ଆସନ୍ତୁ, ତାପରେ ମୁଁ ଯାହା ଲଗେଇବି, ମାନେ ସେ ଯେଉଁ ହେୟାର ମାସ୍କଟା ଆପଣମାନଙ୍କୁ ଦେଖେଇବି। ତ ସେତିକି ଯାଏଁ ବାଏ। ଗାଇସ୍, ତ ମୁଁ ବାପାଙ୍କୁ କହିଥିଲି କି ନେଇ ଆସିବା ପାଇଁ ନିମପତ୍ର, ତ ସେ ନିମପତ୍ର ନେଇ ଆସିଛନ୍ତି। ତ ଆମେ କ'ଣ ନେକ୍ସଟ ଷ୍ଟେପ୍ ଅଛି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସେଇ ସେଇ ଅନୁସାରେ କରନ୍ତୁ। ଗାଇସ୍, ମୁଁ ଏଠି ପ୍ଲେଟ୍ ଆଉ ନିମପତ୍ର ନେଇ ଆସିଛି। ତ ଆପଣମାନେ ଏମିତି ନିମପତ୍ର ଗୁଡ଼ାକୁ ଛଡ଼େଇ ଦେବେ। ଗାଇଜ୍, ଆମର ନିମପତ୍ର ଏଠି ମୁଁ ସବୁ ଛଡ଼େଇ ଦେଇଛି, ଯେତିକି ବି ମୋର ଦରକାର ଥିଲା। ଆପଣଙ୍କୁ ଯେତିକି ଦରକାର ସେତିକି ନେଇପାରିବେ। ତ ଏଇଟାକୁ ଆମେ ମିକ୍ସିଂ ଜାର୍ରେ ପକାଇବା, ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଆଉ ତାର ଆମେ ଜୁସ୍ ବାହାର କରିବା। ଆଉ ଗାଇଜ୍, ଏଥିରେ ଆମେ ହାଲକା ପାଣି ଢାଳିବା, କାହିଁକିନା ନହେଲେ ଗ୍ରାଇଣ୍ଡିଙ୍ଗ ହେବନି। ଗାଇଜ୍, ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଦେଖିପାରୁଥିବେ। ମାମା, ଗୋଟେ ଚାମଚ ଆଣିଦେ। ତ ଗୋଟେ ଛଙ୍କା ବି ନେଇ ଆସିଛି, ଯୋଉଥିରେ କି ଆମେ ଛାଙ୍କିବା ଆଉ ୟାର ରସକୁ ବାହାର କରିବା। ଗାଇଜ୍, ଏଇଠି ଦେଖିପାରୁଥିବେ ଆମର ମାନେ ନିମର ରସ, ମାନେ ନିମର ରସ ଆମର ଏଇଠି ଅଛି। ଆଉ ତାପରେ ଆମେ ଏଇଠି ନବା ଦହି, ମାନେ କର୍ଡ଼। ତ ଏଗୁଡ଼ା ମୁଁ ସବୁ ଆପ୍ଲାଏ କରିବିନି, ମୁଁ କିଛି ରଖିଦେବି, ସନ୍ଧ୍ୟାବେଳେ ଫେସ୍ ପ୍ୟାକ୍ ବନେଇବି। ତ ଯଦି ଫେସ୍ ପ୍ୟାକ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଅଳ୍ପ ରଖିଦେଉଛି, ଏତିକି ମୁଁ ରଖିଦେଲି, କାହିଁକିନା ମୁଁ ଫେସ୍ ପ୍ୟାକ୍ ବନେଇବି ଏଥିରେ। ବାକି ଏତିକି ଆମେ ମୁଣ୍ଡରେ ଲଗେଇଦେବା। ତାପରେ ଆମେ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ଗାଇଜ୍, ତ ମୁଁ ଏବେ ଫେସ୍ ପ୍ୟାକ୍ ନେଇକି ପଳେଇ ଆସିଛି ଆଉ ଏଇଟାକୁ ଆମେ ଏବେ ମୁଣ୍ଡରେ ଲଗେଇବା। ଗାଇଜ୍, ଏଇଠି ଆପଣ ତେଲ ବି ଆଡ଼୍ କରିପାରିବେ, ବାକି ମୁଁ ତେଲ ଯେହେତୁ ଲଗେଇଥିଲି ସେଥିପାଇଁ ଅଏଲ୍ ଆଡ଼୍ କରିନି। ବାସ୍ ଏମିତି ଆପଣମାନେ ଲଗେଇବେ। ମୁଁ ଯେଉଁ ଚମ୍ପୁ ଭଳିଆ ଦେଖାହେଉଛି ଦେଖନ୍ତୁନି ଆପଣ। ବାସ୍ ଏମିତି ଲଗେଇକି ରଖିସାରିବେ ଆପଣମାନେ ଘଣ୍ଟେ କି ଆପଣମାନଙ୍କର ଯେତିକି ଦରକାର ରଖିବେ। ତ ମୋ ପାଖରେ ତ ଟାଇମ୍ ନାହିଁ, ସେଥିପାଇଁ ମୁଁ 1 ଆୱାର ହିଁ ରଖିବି। ତାପରେ ହେୟାର ୱାଶ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ମ୍ୟାଉ ମ୍ୟାଉ, ଏଇ ଏଠିକି ଆସ, ଆ ଆ, ଏଟା ଖା ଖା ଖା, ଏ ଖା, ଅନ୍ଧାର ଛାଡ଼। ଗାଇଜ୍, ଏଇଠି ମାମା ବନେଇକି ନେଇ ଆସିଛି ଚାଟ୍। ତ ତା ଉପରେ ଏଗୁଡ଼ା ସବୁ ପକଉଛି। ଏଇଟା ହଉଛି କ'ଣ? ଏଇଟା କ'ଣ? ସେଉ ନାଡ଼ି। ଆଉ ତା ତଳଟା ହଁ ପାମ୍ପଡ଼ି। ତ ପାମ୍ପଡ଼ି ନା, ଏଟା ପାମ୍ପଡ଼ି ନୁହେଁ। ପିଆଜ ମୋର ଅଳ୍ପ ପକେଇବ, ଅଳ୍ପ ଅଳ୍ପ। ତ ଗାଇଜ୍, ଆମେ ଏବେ ଖାଇବୁ।
ମୋର ସସ୍ ଦେ।
ଚାଟ୍। ଆଉ ମୁଁ ସସ୍ ଖାଏନି ତ ମୁଁ
ମତେ ସକ୍ସ ଦେ।
ସକ୍ସ ସକ୍ସ। ଗାଇସ୍, ମୁଁ ଗାଧେଇକି କେତେବେଳଠୁ ପଳେଇ ଆସିଲିଣି। ତ ଚୁଟି ଶୁଖୁଥିଲା, ତ ମାମା ବନେଇକି ନେଇ ଆସିଛି ଚାଟ୍।
ଟେଷ୍ଟି ଟେଷ୍ଟି ଚାଟ୍।
ବଢ଼ିଆ ଟେଷ୍ଟି ହେଇଛି। ଗାଇସ୍, ତ ମୁଁ ଯେମିତିକି କହିଥିଲି, ମୁଁ ଗାଧେଇକି ପଳେଇ ଆସିଛି ଆଉ ହେୟାର ୱାଶ୍ ବି କରିସାରିଛି, ତ ଖାଇ ବି ସାରିଛି ଏବେ ଚାଟ୍।
ତ ମୁଁ ଆକ୍ଚୁଆଲି ମୋ ସେରମ୍ଟା ପାଉନି, ତ ମୁଁ ସେଥିପାଇଁ ହେୟାରରେ ସେରମ୍ ଲଗେଇନି। ବାକି ଆପଣମାନେ ଲଗେଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଏଇ ରେମେଡ଼ିଟା ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନେ ବହୁତ ଥର ଟ୍ରାଏ କରନ୍ତୁ। ଏମିତି ଥରେ ଟ୍ରାଏ କରିକି ଆସିକି କମେଣ୍ଟରେ ଯଦି ମୋତେ ଶୋଧିବେ, ତାହେଲେ ମୁଁ କିଛି କରିପାରିବିନି। ଆପଣମାନେ ଟ୍ରାଏ କରନ୍ତୁ, 2-3 ମାସ ଟ୍ରାଏ କଲା ପରେ ହିଁ ଗୋଟେ ରେଜଲ୍ଟ ଜଣାପଡ଼ିବ। ଆଉ ଆମେ ଦିନେ ଟ୍ରାଏ କରିଦେବା, ତାପରଠୁ ଛାଡ଼ିଦେବା, ସେମିତି ହେବନି। ତ ପ୍ରପର୍ ହେୟାରରେ ମାନେ ହେୟାର କେୟାର କରନ୍ତୁ, ତ ଆପଣମାନଙ୍କର ଡ୍ୟାଣ୍ଡ୍ରଫ୍ ସିଓର କମିଯିବ, ମୁଁ କହୁଛି। ଆଉ ଯଦି ନ କମିଲା, ତାହେଲେ ମୋତେ ଆସିକି ଶୋଧିପାରିବେ। ତ ଏବେ କ'ଣ କହିବି? ଏବେ ସେରମ୍ଟା ଟିକେ ଖୋଜିଦେ। ତ ବହକା ମୋ ଭଉଣୀ ଅଛି, ମୁଁ ଏମିତି ଭଉଣୀ ଜୀବନରେ କେବେ ଖୋଜିବିନି ଆଉ। ଛେ, ଜମା ଭଲ ନୁହେଁ।
ସେରମଟା ମୁଁ ଚୋରି କରିକି ନେଇଛି, ମତେ କଣ ମାଗୁଥିଲ?
ଯୋଉ ଗୋଟେ ଜିନିଷ ହଉଛି, ଟ୍ୟୁସନରେ ନେଇକି ବିକୁଛି।
ଏଟା ଗୋଟେ ଅନ୍ଧଟା କି ବେ? ଅନ୍ଧ କୁକୁରଟା କି? ଏଇଟା ବା ସେରମଟା।
ଗାଇଜ, ମୋର ମନେ ନଥିଲା, ସରି। ମାନେ ମନେ ନଥିଲା ନା, ମୋତେ ଦେଖା ହେଲାନି।
ଅନ୍ଧଟା।
ଆଉ ଆମର ସେରମ୍ ସରିଯାଇଛି, ମାନେ ଅଛି ଚପ୍।
ସେତିକି ଲଗେଇଥାଲୋ।
ଗାଇସ୍, ତ ମୁଁ ୟୁଜ୍ କରେ ଲିଭନ୍ର ସେରମ୍। ତ ଆଉ କ'ଣ କହିବି? ଆପଣମାନେ ୟୁଜ୍ କରନ୍ତୁ, ଏଇଟା ବହୁତ ଭଲ। ଆଉ ମୁଁ ଅଭଦ୍ରଟା ନାହିଁ ହଉ ତାହେଲେ ଗାଇଜ୍, ମୁଁ ସାମ୍ପୋ କ'ଣ ୟୁଜ୍ କରେ, ମୁଁ ସେଇଟା ବି କହିଦେଉଛି। ତ ମୁଁ ହେଡ଼୍ ଆଣ୍ଡ ସୋଲ୍ଡରର ସାମ୍ପୋ ୟୁଜ୍ କରେ, ୟୁଜ୍ କରେନି ମାନେ ମୁଁ ସେମିତି କିଛି ନାହିଁ ୟୁଜ୍ କରେ, ମାନେ ପ୍ରପର୍ ମୁଁ ସେମିତି
ଟଙ୍କା କ୍ଲିନିକ୍ ପ୍ଲସ୍।
ଏଠୁ ଫୁଟ୍ ମୋ ଭ୍ଲଗ୍ରୁ। ତ ହେଉଛି ସେମିତି କିଛି ନୁହେଁ, ଘରେ ଯେଉଁ ବି ସାମ୍ପୋ ଆସେ ମୁଁ ସେଇ ସାମ୍ପୋ ୟୁଜ୍ କରେ। ମୁଁ କିଛି ପର୍ଟିକୁଲାର ସେମିତି ମୋର କିଛି ସାମ୍ପୋ ନଥାଏ। ଘରେ ଯାହା ଆଣିବେ ମାଗଣା ଲଗେଇଦିଏ। ତ ସେ ଯାହା ବି ଆଣନ୍ତୁ, କ୍ଲିନିକ୍ ପ୍ଲସ୍ ଆଣିଲେ ଲଗେଇଦିଏ, ଡୋଭ୍ ଆଣିଲେ ଲଗେଇଦିଏ, ଯାହା ଆଣିଲେ ଲଗେଇଦିଏ। ତ ବାକି କିନ୍ତୁ ମୁଁ ଏବେ ହେଡ଼୍ ଆଣ୍ଡ ସୋଲ୍ଡର ଲଗାଉଛି, କାହିଁକିନା ସେଇଟା ଡ୍ୟାଣ୍ଡ୍ରଫ୍ ପାଇଁ ମୋ ବାପାଙ୍କୁ କହିଥିଲି ଆଣିବା ପାଇଁ, ତ ସେ ମୋ ପାଇଁ ନେଇ ଆସିଥିଲେ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୋ। ଆଉ ସେଇଟା କେବଳ ମୁଁ ଏକୁଟିଆ ୟୁଜ୍ କରିବି। ତ ଚାଲନ୍ତୁ, ଏବେ ମୁଁ ଆକ୍ଚୁଆଲି ରେଡ଼ି ହେବି। କ'ଣ ପାଇଁ ରେଡ଼ି ହେବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ମୁଁ ଗୋଟେ ହଲ୍ ଭିଡ଼ିଓ ସୁଟ୍ କରିବି। ତ ଯେଉଁମାନଙ୍କର କମେଣ୍ଟ କରିଥିଲେ କି ତାଙ୍କୁ ହଲ୍ ଭିଡ଼ିଓ ଦରକାର ଡ୍ରେସ୍ର, ବର୍ଥଡ଼େ ଡ୍ରେସ୍ର, ଆସିଯିବା ଜଲ୍ଦି। ଉଠିମି କାହିଁକି? ଉଠିମି କାହିଁକି? ତୁମେ ଏଠୁ ଯାଉନ।
ମୁଁ ବା ଭ୍ଲଗ୍ କଲିନି।
ଆଉ ତୁମେ ଭ୍ଲଗ୍ କଲେ ସେଠି କରୁନ।
କୋଉଠି କରିବି?
ସିଆଡ଼େ କରୁନ, ଅତି ବାପା।
ତମେ ସିଆଡ଼େ ଧରିକି
କ'ଣ ପାଇଁ? ନା, ମୁଁ ଏଇଠି ଆଗେ ଆସିଛି।
ମାମାଙ୍କୁ ତ କିମି ନା।
ଏଇଟା ମୋ ଜାଗା।
ତୁମ ଜାଗା କଣ? ତମ ନାଁ କୋଉଠି ଲେଖା ହେଇଛି ଦେଖା, ମୁଁ ଏଇଠି ଆଣିକି।
ମୁଁ ଏଇଠି ଲେଖିଛି ମୋ ନାଁ।
କାଇଁ?
ଏଇଟା ମୋ ରୁମ୍।
ତୁମ ରୁମ୍?
ହୁଁ, ଦେଖ ନା, ଏଇଟା ମୁଁ ଜାଣିନି। ଏଇଠି ଗୋଟେ ଗାଇସ୍ ମୋର ବ୍ଲାକ୍ ହେଇଯାଇଛି।
ମାମା।
ତାହେଲେ ଗାଇସ୍, ବହୁତ ଗପିଦେଲି, ଚାଲନ୍ତୁ।
ବାଇ।
ବାଏ। ବହୁତ ଗପିଦେଲି। ତ ଆମେ ଏବେ କ'ଣ କରିବା? ମୁଁ ରେଡ଼ି ହେଉଛି, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ମୁଁ ଯେମିତିକି କହିଥିଲି ମୁଁ ଆଜି ହଲ୍ ଭିଡ଼ିଓ ବନେଇବି, ତ ମୁଁ ଏବେ ହଲ୍ ଭିଡ଼ିଓ ବନେଇ ସାରିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଡ୍ରେସ୍ ଏଇଠି ପଡ଼ିଛି। ଆଉ ମାମା ଆଜି ସତରେ ମୋର ବହୁତ ହେଲ୍ପ କଲା, କାହିଁକିନା ଷ୍ଟାଣ୍ଡରେ ମୁଁ କେମିତି ଦେଖେଇବି ଫୁଲ୍ ଆଉଟ୍, ସେଥିପାଇଁ ମାମା ମୋର ଦେଖେଇଲା ଧରିକି ସବୁ, ମାନେ ଫୁଲ୍ ଆଉଟଫିଟ୍। ତ ସେ ଯେମିତି ବି ଧରିଛି ଆପଣମାନେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମାମା ଏତେ ବି ମାନେ କ୍ୟାମେରା ଧରେନି ନା, ତ ସେଥିପାଇଁ। ତ ସେ ଯେତିକି ବି ଧରିଛି କିନ୍ତୁ ବହୁତ ଧରିଛି, ଭଲସେ ଧରିଛି। ଆଉ ମୋର ସେ ଫଟୋ ବି ସବୁ ଉଠେଇଦେଲା। ତ ମାମାକୁ ବହୁତ ବହୁତ thank you. ମାନେ ମୋର ମାନେ ଏଣ୍ଡ ଟାଇମ୍ରେ ମୁଁ ଭାବିଥିଲି କି ଆଜି ବନେଇବିନି, କିନ୍ତୁ ତାପରେ ମୁଁ କହିଲି ନାଇଁ, ବନେଇବିନି ଯଦି ପୁଣି ସମସ୍ତେ କହିବେ କି ବନଉନ ଏଇଟା ସେଇଟା, ତ ମୁଁ ଲାଷ୍ଟ ମୋମେଣ୍ଟରେ ତାପରେ ବନେଇଲି। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ତ ସନ୍ଧ୍ୟାବେଳଠୁ ମୁଁ ଆଉ କିଛି ବି ଭ୍ଲଗ୍ ବନେଇନି, କାହିଁକିନା ମୋତେ ଜୋରସେ ଥଣ୍ଡା ହେଇଯାଇଛି। ଆଜି ମୁଣ୍ଡ ଧୋଇଦେଲି ବୋଧେ ସେଇଥିପାଇଁ। ଆଉ ମୁଣ୍ଡ ଧୋଇଦେଲି ବୋଲି ନୁହେଁ, କିନ୍ତୁ ମୋତେ ଲାଗୁଥିଲା କାଲିଠୁ କି ଥଣ୍ଡା ଟିକେ ଟିକେ ହେଲା ଭଳିଆ। ତଥାପି ମୁଁ ଆଜି ମୁଣ୍ଡ ଧୋଇଦେଲି, କାହିଁକିନା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାର ଥିଲା। ତାପରେ ଆପଣମାନେ କହିବେ କି ଆମ ପାଇଁ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ମୁଣ୍ଡ କାହିଁ ଧୋଇଲ? ତ ସେମିତି ଥୋଡ଼ି ନା ବନେଇ ଦେଇଥାନ୍ତି। ମୁଣ୍ଡ ଧୋଇଥିଲେ, ମାନେ ମୁଣ୍ଡ ଧୋଇଲେ ଯେମିତି ଦେଖାଯିବି, ସେଇଥିପାଇଁ ଧୋଇ ଦେଇଥିଲି। ଆଉ ଏମିତିରେ ବି ଡ୍ୟାଣ୍ଡ୍ରଫ୍ ପାଇଁ ଧୋଇଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆମେ ବି ମେଡ଼ିସିନ ଧରିକି ପଳେଇ ଆସିଲାଣି। ହ୍ୟାଙ୍ଗ ତ ହେଇଛି ଫୋନ୍ଟା।